Hello students, welcome to CHSE Note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର EVS ବା ପରିବେଶ ବିଜ୍ଞାନ। ଏହି ପରିବେଶ ବିଜ୍ଞାନର ୟୁନିଟ୍ 1ର ନୋଟ୍ସ ଗୁଡ଼ିକ ଆମେ ଡିସ୍କସନ୍ କରୁଥିଲେ ଓ ଆମେ ଅଲରେଡ଼ି ଏହାର ଆଠଟି ପାର୍ଟକୁ ପୁରା ଡିଟେଲରେ ଏଠି ଡିସ୍କସନ୍ କରିସାରିଛୁ। ଆପଣମାନଙ୍କ ମଧ୍ୟରୁ ଯଦି କିଏ ସେ ଆଠଟି ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଏଇ ଆଠଟି ପାର୍ଟକୁ ଦେଖିପାରିବେ। ଆଜିର ଏଇ କ୍ଲାସ୍ରେ ଆମେ ଏହାର ଲାଷ୍ଟ ପାର୍ଟ ଅର୍ଥାତ୍ ପାର୍ଟ 9କୁ ଏଠି ପୁରା ଡିଟେଲରେ ଆଲୋଚନା କରିବା। ତ ଏଠି ଦେଖ, ଆଜିର କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବି ଆମର +3 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ସେମାନେ କେମିତି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବେ ନା, ଆପଣମାନେ ସର୍ବପ୍ରଥମେ ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଓପନ୍ କରନ୍ତୁ, ଯେଉଁଠାରେ କି ଆପଣମାନେ ସବୁ କମେଣ୍ଟ କରନ୍ତି। ସେ କମେଣ୍ଟ ବକ୍ସକୁ ଓପନ୍ କରିସାରିଲା ପରେ ସବୁଠାରୁ ଉପରେ ଆପଣଙ୍କୁ ପିନ୍ ହେଇକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ଏଠି ମିଳିଯିବ ବା ସେଇ ଲିଙ୍କଟି ଏଠି କ୍ଲିକ୍ କରିବେ ଆଉ ସମ୍ପୂର୍ଣ୍ଣ ମାଗଣାରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଠି ଆଡ଼୍ ହେଇଯିବେ। କିଛି ଆଉ ପିଲାମାନେ ଏକ୍ସଟ୍ରା କରିବାକୁ ପଡ଼ିବନି। ବାସ୍, ଏହି ଭିଡ଼ିଓର କମେଣ୍ଟ ବକ୍ସଟାକୁ ଓପନ୍ କରିଦେବ, ଯେଉଁଠିକି ତୁମମାନେ ସବୁ କମେଣ୍ଟ କର। ସେ କମେଣ୍ଟ ବକ୍ସକୁ ଓପନ୍ କରିସାରିଲା ପରେ ସବୁଠାରୁ ଉପରେ ଦେଖିବ, ମୁଁ ପିନ୍ କରିକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ସେଠି ଦେଇଦେଇଛି। ବା ସେ ଲିଙ୍କକୁ ଏଠି କ୍ଲିକ୍ କରିବ ଆଉ ସମ୍ପୂର୍ଣ୍ଣ ମାଗଣାରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇଯିବ। ତ ପିଲାମାନେ, ଚାଲନ୍ତୁ ଆଜିର କ୍ଲାସଟିକୁ ଆରମ୍ଭ କରିବା। ଆଜି ଆମେ ଏଠି ଡିସ୍କସନ୍ କରିବା ଜଳ ପ୍ରଦୂଷଣ ବିଷୟରେ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ୟୁନିଟ୍ 1ରେ ତୁମର ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, 8 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍। ଗୋଟିଏ ହେଉଛି ବାୟୁ ପ୍ରଦୂଷଣ, ଅନ୍ୟଟି ହେଉଛି ଜଳ ପ୍ରଦୂଷଣ। ତ ଆମେ ପାର୍ଟ 8ରେ ଅଲରେଡ଼ି ବାୟୁ ପ୍ରଦୂଷଣ ପୁରା ଡିଟେଲରେ ଡିସ୍କସନ୍ କରିସାରିଛେ। ଆଜିର ଏଇ ଭିଡ଼ିଓରେ ଆମେ ଜଳ ପ୍ରଦୂଷଣଟାକୁ ଡିସ୍କସନ୍ କରିଦେବା, ଯାହାଫଳରେ କି ଆମର ଦୁଇଟି ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଇଜିରେ ମନେ ରହିଯିବ। ପୁରା ସରଳ ୱେରେ ପିଲାମାନେ ମୁଁ ତୁମକୁ ଏଠି ଲେଖିକି ଦେବି। ଡିଟୋ ଏହିପରି ଭାବରେ ହିଁ ତୁମେ ଏକ୍ଜାମରେ ଲେଖିବ, ଇଜିରେ ଏଠି ଭଲ ମାର୍କ ତୁମମାନେ ରଖିପାରିବ। ଆଉ ଯେଉଁ ପିଲାମାନେ ଇଭିଏସ୍ଟାକୁ ରଖିଛନ୍ତି ଆମର ଇଂଲିଶରେ, ସେମାନେ ଇଂଲିଶରେ ଏକ୍ଜାମ ଦେବେ, ସେମାନଙ୍କୁ ଏଠି କୌଣସି ପ୍ରକାର ଟେନସନ୍ ନେବାକୁ ପଡ଼ିବ ନାହିଁ। ଆପଣଙ୍କୁ ମୁଁ ପ୍ରଥମେ ଏହାର ଆନ୍ସର୍ ଓଡ଼ିଆରେ ପୁରା ଡିଟେଲରେ ଏଠି ବୁଝେଇଦେବି। ଦେନ୍ ଭିଡ଼ିଓର ଲାଷ୍ଟରେ ମୁଁ ଏଇ ସେମ୍ ନୋଟ୍ ବା ସେମ୍ କ୍ୱେଶ୍ଚିନ୍ର ଆନ୍ସର୍କୁ ଆପଣମାନଙ୍କୁ ଇଂଲିଶରେ ମଧ୍ୟ ପ୍ରୋଭାଇଡ଼ କରିଦେବି। କିଛି ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି। ପ୍ରଥମେ ଆପଣମାନେ ଏହାର ଲେଖିବା ଶୈଳୀକୁ ବୁଝିଯାଆନ୍ତୁ, ଏଇ ବିଷୟଟିକୁ ଭଲସେ ବୁଝିଯାଆନ୍ତୁ। ତାପରେ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଇଂଲିଶରେ ମଧ୍ୟ ଏଠି ନୋଟ୍ ଗୁଡ଼ିକ ସବୁ ମିଳିଯିବ। ତ ଏଠି ଦେଖ, ଆପଣମାନଙ୍କ ଆଗରେ ଏପରି କିଛି ପ୍ରଶ୍ନ ଥିବ ନା, ଜଳ ପ୍ରଦୂଷଣର ଅର୍ଥ କ'ଣ, ଜଳ ପ୍ରଦୂଷଣର ହେବାର କାରଣ ଓ ନିୟନ୍ତ୍ରଣ ଉଲ୍ଲେଖ କର। ଏହିପରି କିଛି ପ୍ରଶ୍ନ ଥିବ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମରେ। ତ ଏହାର ଆନ୍ସର୍ ଆପଣମାନେ କିଭଳି ଲେଖିବେ ନା, ପ୍ରଥମେ ଆମେ ଏଇ ଜଳ ପ୍ରଦୂଷଣ ବିଷୟରେ କିଛି ଲେଖିବା। ତ ଏଠି ଦେଖ, ଉପକ୍ରମ ଟାଇପ୍। ତ କ'ଣ ଲେଖିବ ନା, ଜଳ ଜୀବନ ଧାରଣାର ଏକ ମାଧ୍ୟମ। ପ୍ରତ୍ୟେକ ସଜୀବ ଦେହରେ ପ୍ରାୟ 85ରୁ 90 ଭାଗ ଜଳ ଥାଏ। ଏଇ ପଏଣ୍ଟଟିକୁ ପିଲାମାନେ ଆଗରେ ଲେଖିବ, ପୁରା ପରୀକ୍ଷକ ଏଠି ଇମ୍ପ୍ରେସ୍ ହେଇଯିବ ନା। ଜଳ ଜୀବନ ଧାରଣର ଏକ ମାଧ୍ୟମ। ପ୍ରତ୍ୟେକ ସଜୀବ ଦେହରେ ପ୍ରାୟ 85ରୁ 90 ଭାଗ ଜଳ ଥାଏ। ତାପରେ ଏଠି ଲେଖିବ, ଆମେ ଆମର ଦୈନନ୍ଦିନ ଜୀବନଯାପନରେ ପାଣିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଉ, ଯଥା ଖାଦ୍ୟ ରନ୍ଧନ, ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ ଭାବରେ ଆମେ ଏହାକୁ ବ୍ୟବହାର କରୁ। ତ ଏଠି ଭଲସେ ମନେ ରଖ ନା, ଆମେ ନିଜର ଦୈନନ୍ଦିନ ଜୀବନରେ ଏଠି ପାଣିକୁ ବିଭିନ୍ନ କାର୍ଯ୍ୟରେ ସବୁ ବ୍ୟବହାର କରିଥାଉ। ଯେମିତିକି ଦେଖ, ତୁମର ଖାଦ୍ୟ ରାନ୍ଧିବା ପାଇଁ, ତାପରେ ପରିଷ୍କାର ପରିଚ୍ଛନ୍ନତା ହେବା ପାଇଁ, ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ପାନୀୟ ଜଳ ଭାବରେ ଆମେ ପାଣିକୁ ଗ୍ରହଣ କରିଥାଉ, ଯେଉଁଟାକି ଆମ ଜୀବନ ଧାରଣା ପାଇଁ ଅତ୍ୟଧିକ ଜରୁରୀ। ଏହା ବ୍ୟତୀତ କଳକାରଖାନା, କୃଷି କ୍ଷେତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏଠି ଭଲସେ ମନେ ରଖ, ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ପ୍ରଥମରେ ହେଉଛି ପାନୀୟ ଜଳ। ତାପରେ ଏବେକା ଯୁଗରେ କଳକାରଖାନା ମାନ ମଧ୍ୟ ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ହେଇସାରିଲାଣି। ଆମ ପାଖରେ ଯଦି କଳକାରଖାନା ନାହିଁ, ମଣିଷମାନେ ଆଜିକାଲି ଚଳିପାରିବେ ନାହିଁ। ପ୍ରତ୍ୟେକ ଜିନିଷ ଆମକୁ ନିର୍ମାଣ କରିବା ପାଇଁ ଏଠି କଳକାରଖାନା ଦରକାର। ସପୋଜ ଏବେ ଦେଖ, ଆମକୁ ମୋବାଇଲ ନିହାତି ଭାବରେ ଏବେକା ଯୁଗରେ ଦରକାର। ତ ମୋବାଇଲ ପ୍ରସ୍ତୁତ ପାଇଁ ଗୋଟେ କଳକାରଖାନା ଦରକାର ନା ନାହିଁ? ସେହିପରି ଭାବରେ ଆମେ ପାଣିକୁ ମଧ୍ୟ ଏଠି କଳକାରଖାନାରେ ବିଶେଷ କରି ବ୍ୟବହାର କରୁଛୁ। ଆଉ କୃଷି କ୍ଷେତ୍ରରେ ପାଣି ନିହାତି ଆବଶ୍ୟକୀୟ। ବିନା ପାଣିରେ କୃଷି ସମ୍ଭବ ନୁହେଁ। ତ ଆମେ ନିଜର ଦୈନନ୍ଦିନ ଜୀବନଯାପନ ବ୍ୟତୀତ କଳକାରଖାନା ହେଇଗଲା, କୃଷି କ୍ଷେତ୍ରରେ ମଧ୍ୟ ଆମେ ଜଳକୁ ବ୍ୟବହାର କରିଥାଉ ବା ଜଳକୁ ଆମର ବ୍ୟବହାର କରାଯାଉଛି। ଯେତେବେଳେ ଜୈବ ଓ ଅଜୈବ ପଦାର୍ଥ ଗୁଡ଼ିକ ମାନବର ବିଭିନ୍ନ କାର୍ଯ୍ୟଶୈଳୀ ଦ୍ୱାରା ପରିଷ୍କାର ଜଳରେ ମିଶେ, ସେତେବେଳେ ଜଳ ପ୍ରଦୂଷିତ ହୁଏ। ତ ପିଲାମାନେ, ଏଠି ସପୋଜ ଦେଖ, ଏଠି ଗୋଟେ ନଦୀଟେ ବହୁଛି, ହେଲା। ଏ ନଦୀରେ ପରିଷ୍କାର ଜଳ ସବୁ ବହୁଛି। ମୁଁ ଏ ପାଖରେ ଗୋଟେ କଳକାରଖାନାଟେ ସ୍ଥାପନ କଲି। ଏଇ କଳକାରଖାନାରେ ଯେତିକି ସବୁ ଦୂଷିତ ଜଳ ମୁଁ କେଉଁଥିରେ ମିଶାଇବି ନା ଏଇ ପାଖ ନଦୀରେ ମୁଁ ମିଶାଇ ଦେବି। ଏହା ଫଳରେ କ'ଣ ହେଲା ନା ଏଇ ପରିଷ୍କାର ଜଳ ଯେଉଁ ନଦୀର, ଏଇ ଦୂଷିତ ଜଳ ସହ ମିଶି ଜଳଟା ପ୍ରଦୂଷିତ ହୋଇଗଲା। ଏଇ ନଦୀ ଉପରେ ଆଉ ଲୋକମାନେ କ'ଣ କରିପାରିବେନି ନା ନିର୍ଭର କରିପାରିବେ ନାହିଁ। କାହିଁକି ନିର୍ଭର କରିପାରିବେନି? କାରଣ ଏଇ ନଦୀଟା ପ୍ରଦୂଷିତ ହୋଇଯାଇଛି, ଏଇ ନଦୀର ଜଳଟା ପ୍ରଦୂଷିତ ହୋଇଯାଇଛି। ଏଇ ସେମ୍ କଥା ହିଁ ଏଠି କୁହାଯାଇଛି ନା ମାନବର ବିଭିନ୍ନ କାର୍ଯ୍ୟଶୈଳୀ ଦ୍ୱାରା କ'ଣ ହେଉଛି ନା ବିଭିନ୍ନ ପ୍ରକାରର ଜୈବ ଓ ଅଜୈବିକ ପଦାର୍ଥ ଗୁଡ଼ିକ ସବୁ ପରିଷ୍କାର ଜଳରେ ମିଶି କ'ଣ କରୁଛନ୍ତି ନା ଜଳକୁ ପ୍ରଦୂଷିତ କରୁଛନ୍ତି। ଏଇ ସେମ୍ କଥା ହିଁ ଏଠି କୁହାଯାଇଛି। ଏହି ପ୍ରଦୂଷିତ ଜଳ ମାନବର ସ୍ୱାସ୍ଥ୍ୟ ଓ ଜୀବନ ପାଇଁ ହାନିକାରକ ଅଟେ। ଏହି ଦୂଷିତ ବା ପ୍ରଦୂଷିତ ଜଳଟା ମାନବର ସ୍ୱାସ୍ଥ୍ୟ ଓ ଜୀବନ ପାଇଁ ହିଁ ଏଟା ହାନିକାରକ ଅଟେ। ହିସାବରୁ ଜଣାଯାଏ ଯେ ପୃଥିବୀ ପୃଷ୍ଠ 80% ଭାଗ ଜଳ ଦ୍ୱାରା ପୂର୍ଣ୍ଣ। ପୃଥିବୀର ଜଳରୁ କେବଳ ଏକ କ୍ଷୁଦ୍ର ଅଂଶ, ମାତ୍ର 1% ଭାଗ ଜଳ ଜୀବଜଗତର ବ୍ୟବହାରରେ ଆସିଥାଏ। ତ ଗୋଟେ ଦେଖ, ଆମେ ସମସ୍ତେ ଜାଣିଛେ ଯେ ଆମ ପୃଥିବୀ 80% ଜଳରେ ଗଠିତ, 80% ଜଳ ଆଉ 20% ସ୍ଥଳ, ହେଲା। କିନ୍ତୁ ଆମେ ଏଇ 80%ରୁ ମାତ୍ର 1% ଜଳ ବ୍ୟବହାର କରିପାରିବା। କାରଣ ଦେଖ, ଆମର ଅତ୍ୟଧିକ ଜଳ ଏଠି ବରଫରେ ଜମିକି ଅଛି, ଭୂତଳ ଜଳ ଅଛି, ତାପରେ ଆମର ସମୁଦ୍ରରେ ସବୁ ଜଳ ରହିଯାଉଛି ବେଶୀ ପରିମାଣରେ। ତ ଆମର ବ୍ୟବହାର ଉପଯୋଗୀ ଜଳର ପରସେଣ୍ଟ ହେଉଛି ମାତ୍ର 1%। 80% ଜଳ ଅଛି, କିନ୍ତୁ ଆମେ ମାତ୍ର 1% ଜଳର ଏଠି ବ୍ୟବହାର କରିଥାଉ। ତ ଏଠି ଏତିକି ଲେଖିବ ପିଲାମାନେ, ଏହାର ଉପକ୍ରମଟା ହେଲା। ତାପରେ ଏବେ ଆମେ ଏଠି ଦେଖିବା ଜଳ ପ୍ରଦୂଷଣର କାରଣ। କେଉଁ କାରଣ ପାଇଁ ଏଠି ସବୁ ଜଳ ପ୍ରଦୂଷଣ ହୋଇଥାଏ, ଟିକେ ଏଠି ଭଲସେ ଲେଖିବ। ବହୁତ ପିଲା କ'ଣ ନା ସବୁ ଯେମିତି ଦ୍ୱିତୀୟ ତୃତୀୟ ଶ୍ରେଣୀ ଛୁଆ ଲେଖିଦିଅନ୍ତି, ସେମିତି ଏଠି ଲାଇନ୍ ଲାଇନ୍ କରିକି ଲେଖିଦେଇଥିବେ। କିନ୍ତୁ ନାଇଁ ପିଲାମାନେ, ଆମେ +3 ପଢ଼ୁଛେ, ଟିକେ ଭଲସେ ଏହାର ଆନ୍ସରକୁ ଲେଖିବା। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଜଳ ପ୍ରଦୂଷଣ ବିଷୟରେ ଆପଣମାନେ 7-8 ପେଜ୍ ଇଜିରେ ଲେଖିଦେବେ, କିନ୍ତୁ କେଉଁ ଶୈଳୀରେ ଲେଖୁଛନ୍ତି ସେଟା ଦେଖିବ ଆମର ପରୀକ୍ଷକ। ତ ଏଠି ଭଲସେ ଏମିତି ପୁରା ହେଡ଼୍ ପଏଣ୍ଟ ଦେଇକି ଲେଖିବ ଜଳ ପ୍ରଦୂଷଣର କାରଣ। ତାପରେ ଏଠି ଲେଖିବ ନା ଜଳ ପ୍ରଦୂଷଣ କେବଳ ଗୋଟିଏ କାରଣ ପାଇଁ ହୋଇନଥାଏ, ଏହା ବିଶେଷ କରି ମନୁଷ୍ୟର ବିଭିନ୍ନ କାର୍ଯ୍ୟ ପାଇଁ ହୋଇଥାଏ। ଏଠି ଭଲସେ ମନେ ରଖନା, ଜଳ ପ୍ରଦୂଷଣ କେବଳ ଗୋଟିଏ କାରଣ ପାଇଁ ଏଠି ହୋଇନଥାଏ। ଜଳ ପ୍ରଦୂଷଣ କ'ଣ ନା ବିଶେଷ କରି ମନୁଷ୍ୟର ବିଭିନ୍ନ କାର୍ଯ୍ୟ ପାଇଁ ହୋଇଥାଏ। କ'ଣ କ'ଣ ସେ କାର୍ଯ୍ୟ ଏବେ ଆମେ ଏଠି ତଳେ ଦେଖିବା। ତ ଏମିତି I ଦେଇକି ଏଠି ହେଡ଼୍ ପଏଣ୍ଟ ଲେଖିଦେବ, ଘରୋଇ ବ୍ୟବହୃତ ଜଳ। ଆମେ ଯେଉଁ ଘରେ ଯେଉଁ ବ୍ୟବହାର କରୁଛେ ଜଳ, ତା ଦ୍ୱାରା କେମିତି ଜଳ ପ୍ରଦୂଷିତ ହେଉଛି ଏଠି ଭଲସେ ଦେଖ ନା। ଆମମାନଙ୍କ ଘରେ ଆମେ ଗାଧେଇବା, ଧୁଆଧୋଇ ହେବା, ବାସନ ମାଜିବା, ଲୁଗା ଧୋଇବା ଇତ୍ୟାଦିରେ ପ୍ରଚୁର ପରିମାଣର ଜଳ ବ୍ୟବହୃତ ହୋଇଥାଏ। ଏହି ବ୍ୟବହୃତ ଜଳ ଅଦରକାରୀ ଜଳରେ ପରିଣତ ହୁଏ, କାରଣ ଏଥିରେ ଦେହର ମଇଳା, ଘରର ମଇଳା, ରୋଷେଇ ଘରର ଅଦରକାରୀ ପଦାର୍ଥ, ସାବୁନ, ଡିଟରଜେଣ୍ଟ, ଲୁଗା ଏବଂ ବାସନ ସଫା କରିବାର ବ୍ୟବହୃତ ପଦାର୍ଥ ସବୁ ମିଶିଥାଏ। ତ ଏଠି ଭଲସେ ପିଲାମାନେ ଦେଖ ନା, ଆମ ଘରେ ଆମେ ସବୁ ଯେଉଁ ବିଭିନ୍ନ କାର୍ଯ୍ୟ ପାଇଁ ଜଳର ବ୍ୟବହାର କରିଥାଉ, ଯେମିତିକି ଦେଖ ଗାଧେଇବା ପାଇଁ ହେଇଗଲା, ଧୁଆଧୁଇ କରିବା ପାଇଁ ହେଇଗଲା, କିମ୍ବା ବାସନ ମାଜିବା, ଲୁଗା ସଫା କରିବା ପାଇଁ ହେଇଗଲା, ଆମେ ଏଥିରେ ପ୍ରଚୁର ପରିମାଣର ଜଳ ଏଠି ବ୍ୟବହାର କରିଥାଉ। ଆମେ ଜଳର ବ୍ୟବହାର କରିସାରିଲା ପରେ କ'ଣ ହୁଏ ନା ଏହି ବ୍ୟବହୃତ ଜଳ ଅଦରକାରୀ ଜଳରେ ପରିଣତ ହୁଏ। ମାନେ ସେଇ ଜଳର ଆମେ ଆଉ କୌଣସି ପ୍ରକାରର ବ୍ୟବହାର କରିପାରିବା ନାହିଁ। କାହିଁକି ବ୍ୟବହାର କରିପାରିବା ନାହିଁ? କାରଣ ଏଇ ବ୍ୟବହୃତ ଜଳରେ ସବୁ ଦେହର ମଇଳା ଥିବ। ଆମେ ଯେଉଁ ଗାଧଉଛେ ଜଳରେ କ'ଣ ହେବ ନା ତାର ସବୁ ମଇଳା ଥିବ, ଆଉ ଘରର ମଇଳା ମିଶିକି ଥିବ, ରୋଷେଇ ଘରର ଅଦରକାରୀ ସବୁ ପଦାର୍ଥ ସେଇ ଜଳରେ ମିଶିକି ଥିବ, ସାବୁନ, ଡିଟରଜେଣ୍ଟ ଆଉ ଲୁଗା ଆଉ ବାସନକୁସନ ଯେଉଁ ସବୁ ସଫା କରାଯାଉଛି ସେଥିରେ ଯେଉଁ ବ୍ୟବହୃତ ପଦାର୍ଥ ତାହା ସବୁ ମିଶିକି ଥିବ। ସେଥିପାଇଁ ସେଇ ଜଳଟା ଆମର କ'ଣ ହେବ ନା ଅଦରକାରୀ ଜଳରେ ସେଟା ପରିଣତ ହେବ। ଏହି ଜଳ ପୁନଃ ବ୍ୟବହାର ଉପଯୋଗୀ ନୁହେଁ। ମାନେ ଏଠି ଦେଖ, ଆମେ ଯେଉଁ ଜଳକୁ ଏଠି ଗାଧେଇବାରେ, ଧୁଆଧୁଇ କରିବାରେ, ବାସନ ମାଜିବାରେ, ଲୁଗା ଧୋଇବାରେ ଇତ୍ୟାଦି ସବୁ କାର୍ଯ୍ୟରେ ବ୍ୟବହାର କରିସାରିଛୁ, ତାହା ଆଉ କ'ଣ ନା ପୁନଃ ବ୍ୟବହାର ଉପଯୋଗୀ ନୁହେଁ।
ଏହି ଜଳ ନଦୀରେ ମିଶୁଛି ଓ ନଦୀ ଜଳକୁ ପ୍ରଦୂଷିତ କରୁଛି। ଏଠି ଭଲସେ ପିଲାମାନେ ମନେ ରଖ। ବହୁତ ପିଲା ଜାଣିପାରିବେନି। ବହୁତ ପିଲା କହିବେ କ'ଣ ନା, ସାର୍, ଆମ ଘରୁ ଯେତିକି ସବୁ ପାଣି ଯାଉଛି, ସେ ତ ସବୁ ଏଠି ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଅଛି, ସେଠି ରହୁଛି। ତ ଦେଖ, ଆପଣଙ୍କ ଘରୁ ଏଠି ଦୂଷିତ ପାଣି ଆସିଲା, ଏଠି ଡ୍ରେନ୍ ମାଧ୍ୟମରେ ଗଲା। ଅନ୍ୟ ଘରୁ ସେମିତି ଆସିଲା, ଏଠି ଡ୍ରେନ୍ ମାଧ୍ୟମରେ ହେଲା। ସେ ପାଣିଟା ପୁଣି ଗୋଟେ ଜାଗାକୁ ଯାଉଥିବ ନା ନାହିଁ? ସେଟା ଗୋଟେ ମେନ୍ ଜାଗାକୁ ଏମିତି ଯାଏ। ସେଠୁ ସେମାନେ କ'ଣ କରନ୍ତି ନା, ଗୋଟେ ନଦୀ ଭଳି ଜାଗା ଦେଖିକି ସେଠି ସେ ସବୁ ଜଳକୁ ମିଶାଇ ଦିଅନ୍ତି, ଯାହାଫଳରେ କି ସେ ନଦୀଟା ଏଠି ପ୍ରଦୂଷିତ ହୁଏ। ନହେଲେ ପିଲାମାନେ, ଏତେ ଗୁଡ଼ିଏ ଡ୍ରେନେଜ୍ ସିଷ୍ଟମ୍, ଆମେ ଏତେ ପାଣି ଦେବା କେଉଁଠି? ତ ସେମାନେ କ'ଣ କରାଯାଏ ଦେଖିବ, ଯେତିକି ସବୁ ଛୋଟ ମୋଟ ଦେଶ ରହିଛନ୍ତି, ଆମ ଭାରତରେ ବି ସେଇ ସେମ୍ ସିଷ୍ଟମ୍ ହିଁ ଚାଲୁଛି। କ'ଣ ନା, ଆମର ଯେତିକି ସବୁ ଦୂଷିତ ପାଣି ସବୁ ଦେଖିବ ସହରମାନଙ୍କରୁ ଆସୁଛି, ଦେଖିବ ପ୍ରାୟ ଟାଇମ୍ ସେଟା ନଦୀରେ ହିଁ ମିଶାଇ ଦିଆଯାଏ। ବହୁତ ଦେଖିବ ଯେଉଁଠିକି ତୁମେ ଡ୍ରେନ୍ ତୁମ ଘରୁ ଆସିଲା, ସେମିତିକି ତୁମ ପାଖ ଘରୁ ମଧ୍ୟ ଆସିବ, ତାପରେ ଏ ପାଖ ଘରୁ ମଧ୍ୟ ଆସିବ, ଆସିକି ସବୁ ଗୋଟେ ଜାଗାରେ ଏଠି ମିଶିଯିବ। ଆଉ ତାପରେ ସେଇଠୁ ସେମାନେ ଗୋଟେ ନଦୀରେ ସେଇ ସବୁ ଦୂଷିତ ଜଳକୁ ସେଠୁ ମିଶାଇ ଦେବେ, ଯାହାଫଳରେ କି ସେ ଯେଉଁ ସାବୁନ ଲଗାଯାଇଥିବ, ଡିଟରଜେଣ୍ଟ, ଆମର ଦେହର ମଇଳା, ଆଉ କ'ଣ ନା ଘରରେ ଅଦରକାରୀ ପଦାର୍ଥ ସବୁ ସେ ନଦୀରେ ମିଶିଯିବ, ଯାହାଫଳରେ କି ସେ ନଦୀ ଜଳଟା କ'ଣ ହେବ ନା ପ୍ରଦୂଷିତ ହେବ। ତାପରେ କ'ଣ ନା, ନଦୀ ପୋଖରୀରେ ଗୃହପାଳିତ ପଶୁ ଗାଧେଇବା ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ତୁମେ ଦେଖିବ ପିଲାମାନେ, ଗାଁ ଗହଳିରେ କ'ଣ କରାଯାଏ ନା, ଏଠି ଲୋକ ଗାଧୁଥିବେ, ତାପରେ ଏଠି ଦେଖିବ ସେମାନେ ଗାଈ ଗୋରୁ ଇତ୍ୟାଦିକୁ ମଧ୍ୟ ଏଠି ଗଧେଇ ଦିଅନ୍ତି, ଯାହାଫଳରେ କ'ଣ ହୁଏ ନା ସେଇ ନଦୀର ଜଳଟା ଏଠି ଦୂଷିତ ହୋଇଯାଏ। ସେମାନେ ଗାଈ ଗୋରୁକୁ ଇତ୍ୟାଦି ଦେଖିବ, ସେଇ ଛେଳିକୁ ଏମିତି ସବୁ ଦେଖିବ ଗଧେଇ ଦେଉଥିବେ ଏଠି, ଯାହାଫଳରେ କ'ଣ ହେବ, ସେ ନଦୀର ଜଳଟା ଏଠି ପ୍ରଦୂଷିତ ହୋଇଥାଏ। ତ ମେନଲି ପିଲାମାନେ, ଆମର ଘରୋଇ ବ୍ୟବହୃତ ଜଳ କିପରି ଆମର ଜଳକୁ ପ୍ରଦୂଷିତ କରେ ନା, ଆମେ ଯେଉଁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସବୁ ବ୍ୟବହାର କରୁ, ଯେମିତିକି ଦେଖ ଗାଧେଇବାରେ, ଧୁଆଧୁଇ କରିବାରେ, ବାସନ ମାଜିବାରେ, ଲୁଗା ସଫା କରିବାରେ ଇତ୍ୟାଦି ଯେଉଁ ଜଳକୁ ବ୍ୟବହାର କରିଥାଉ, ସେଟା କ'ଣ ହୁଏ ନା ଅଦରକାରୀ ଜଳରେ ସେଟା ପରିଣତ ହୁଏ। ତାର ଆଉ ଆମେ ଆଉ କ'ଣ ନା ପୁନଃ ବ୍ୟବହାର କରିପାରିବା ନାହିଁ। ଆଉ ସେ ଜଳଟା ଯେତେବେଳେ ଯାଇକି ନଦୀରେ ମିଶେ, ସେ ଜଳକୁ ଏଠି ପ୍ରଦୂଷିତ କରେ। ଆଉ ଗାଁ ଗହଳିରେ କ'ଣ, ନଦୀ ପୋଖରୀରେ ଯେଉଁ ପଶୁକୁ, ଆମର ସବୁ ଗୃହପାଳିତ ପଶୁକୁ ଯେଉଁ ଗଧେଇ ଦିଆଯାଏ, ତା ଫଳରେ ମଧ୍ୟ ଆମର ନଦୀର ଜଳ ସବୁ ଏଠି ପ୍ରଦୂଷିତ ହୋଇଥାଏ। ଏତିକି ପଏଣ୍ଟ ଲେଖିବ ପିଲାମାନେ ଆମର ଘରୋଇ ବ୍ୟବହୃତ ଜଳରେ। ବାସ୍ ପିଲାମାନେ, ଏତିକି ପୁରା ସିମ୍ପଲି ୱେରେ ପିଲାମାନେ ତୁମେ ବୁଝିଲ, କିଛି ଏଠି ମନେ ରଖିବା ଜିନିଷ ନାହିଁ। ବାସ୍ ଏଠି ଟିକେ ପଏଣ୍ଟକୁ ପଏଣ୍ଟ ଭଲ ଦେଇକି ଏଠି ଲେଖିବ। ତାପରେ ଏବେ ଆମେ ଏଠି ଦେଖିବା ଆମର ଦ୍ୱିତୀୟ ପଏଣ୍ଟ, ପଶୁ ଓ ମାନବର ବର୍ଜ୍ୟ ବସ୍ତୁ। ବର୍ଜ୍ୟ ବସ୍ତୁ କିପରି ଏଠି ଜଳକୁ ପ୍ରଦୂଷିତ କରୁଛି, ଏଠି ଆମେ ଭଲସେ ଦେଖିବା। ନା, ପୃଥିବୀରେ ମଣିଷ ସହିତ ବିଭିନ୍ନ ପ୍ରକାରର ପ୍ରାଣୀ ବସବାସ କରନ୍ତି। ଏମାନେ ବିଭିନ୍ନ ଜାଗାରେ ମଳମୂତ୍ର ଇତ୍ୟାଦି ତ୍ୟାଗ କରନ୍ତି। ଏଠି ପିଲାମାନେ ଭଲସେ ଦେଖ। ଏଠି ପିଲାମାନେ ହେଡ଼୍ ପଏଣ୍ଟ ଦେବ, ଟୋଟାଲି ନେଗ୍ଲେକ୍ଟ କରିବନି। ବହୁତ ପିଲା କ'ଣ କରିବେ ନା, ଏତିକି ଲେଖିକି ସାଙ୍ଗେ ସାଙ୍ଗେ ଏଠି ଏଇ ପଏଣ୍ଟକୁ, ଏଠି ଏଇ ପଏଣ୍ଟଟା ନ ଦେଇକି ଏଇଠୁ ଲେଖିବା ଷ୍ଟାର୍ଟ କରିଦେବେ, ଏଇ ପଏଣ୍ଟଟା ସ୍କିପ୍ କରିଦେବେ। ସେମିତି ହେଲେ ଭୁଲ ହେଇଯିବ। ମୁଁ କ'ଣ କହିଛି? ପଏଣ୍ଟରେ ଆପଣମାନଙ୍କ ମାର୍କ ଲୁଚିକି ଥାଏ। ତ ଭଲସେ ଏଠି ଏମିତି ଡବଲ I point ଦେଇକି ଲେଖିବ, ପଶୁ ଓ ମାନବର ବର୍ଜ୍ୟବସ୍ତୁ। ପଶୁ ଓ ମାନବର ବର୍ଜ୍ୟବସ୍ତୁ ଦ୍ୱାରା କିପରି ଜଳ ପ୍ରଦୂଷିତ ହୁଏ, ଏଠି ଆମେ ଲେଖିବା। ଏମିତି ପଏଣ୍ଟ ପଏଣ୍ଟ କରିକି ତିନି ଚାରୋଟି ଆମେ କାରଣ ଲେଖିବା, ଯାହାଫଳରେ କି ପରୀକ୍ଷକ ଏଠି ଇମ୍ପ୍ରେସ୍ ହେଇଯିବ। ତ ଏଠି ଆମେ କ'ଣ ପଢ଼ିଲେ ନା, ପୃଥିବୀରେ ମଣିଷ ସହିତ ବିଭିନ୍ନ ପ୍ରକାରର ଆମର ଜୀବଜନ୍ତୁମାନେ ସବୁ ବସବାସ କରନ୍ତି। ଏମାନେ କ'ଣ କରନ୍ତି ନା, ବିଭିନ୍ନ ଜାଗାରେ ସବୁ ମଳମୂତ୍ର ଇତ୍ୟାଦି ସବୁ ତ୍ୟାଗ କରିଦେଇଥାନ୍ତି। ଏଗୁଡ଼ିକ ବର୍ଷା ଜଳରେ ଧୋଇ ହୋଇ ପାଣିରେ ମିଶେ ଓ ଏହାକୁ ପ୍ରଦୂଷିତ କରେ। ଏଠି ଭଲସେ ପିଲାମାନେ ଦେଖ, କ'ଣ ହୁଏ ନା, ଆମର ସପୋଜ ଏବେ ଦେଖିବା ଆମ ଗାଈ ଗୋରୁ ସବୁ ଏଠି ବାହାରେ ସବୁ ସ୍ୱଚ୍ଛ କରିଦେବେ। ସେମିତି ବହୁତ ପ୍ରକାର ଜୀବ ଏଠି ବାହାରେ ସ୍ୱଚ୍ଛ କରିଦେବେ। ତ କ'ଣ ହେବ? ବର୍ଷା ହେଲା ପରେ ସେ ଯେଉଁ ତାଙ୍କର ବର୍ଜ୍ୟବସ୍ତୁ ବା ସେମାନେ ଯେଉଁ ମଳତ୍ୟାଗ କରିଥିବେ, ସେଟା ଧୋଇ ହେଇଯାଇକି ଯେଉଁ ନଦୀରେ ହେଉ କିମ୍ବା ଆମର ନାଳ ମାଧ୍ୟମରେ ଯାଇକି ନଦୀରେ ହେଉ, ସେଠି ମିଶିବ, ଯାହାଫଳରେ କି ନଦୀର ଜଳଟା ଏଠି ପ୍ରଦୂଷିତ ହୋଇଥାଏ। ଗାଁ ଗହଳିରେ, ସହରର ବସ୍ତିରେ ଏବଂ ଅନୁସୂଚିତ ଅଞ୍ଚଳର ଲୋକମାନେ ପ୍ରାୟତଃ ଗାଡ଼ିଆ, ପୋଖରୀ ହୁଡ଼ା ବା ନଦୀ କୂଳରେ ମଳତ୍ୟାଗ କରିଥାନ୍ତି। ଏଗୁଡ଼ିକ ଜଳରେ ମିଶି ବହୁଳ ଭାବରେ ଜଳକୁ ପ୍ରଦୂଷିତ କରିଥାନ୍ତି। ତ ଏଠି ଭଲସେ ଦେଖ, ସହରମାନଙ୍କରେ ଲୋକମାନେ ପ୍ରାୟ ଏଠି ବାହାରେ ମଳତ୍ୟାଗ କରନ୍ତିନି। କିନ୍ତୁ ଦେଖିବ ଗାଁ ଗହଳି ଜାଗା ଯେତିକି ଅଛି ଆଉ ତୁମର ସହରର ବସ୍ତିରେ ଦେଖିବ, ଆଉ ଅନୁସୂଚିତ ଜାତିର ଅଞ୍ଚଳ ସବୁ ଯେଉଁ ଲୋକମାନେ ଅଛନ୍ତି, ଅନୁସୂଚିତ ଅଞ୍ଚଳର ଲୋକମାନେ କ'ଣ କରନ୍ତି ନା, ସେମାନେ ଦେଖିବ ଗାଡ଼ିଆ ନହେଲେ ପୋଖରୀ ହୁଡ଼ା ବା ନଦୀ କୂଳରେ ସେମାନେ ସବୁ ମଳତ୍ୟାଗ କରିଥାନ୍ତି। ତାପରେ କ'ଣ ହୁଏ ନା, ବର୍ଷା ଆସିଲା ପରେ ସେ ମଳ ସବୁ ଧୋଇ ହେଇଯାଇକି ନଦୀରେ ମିଶେ, ଯାହାଫଳରେ କି ଏଠି ମଧ୍ୟ କ'ଣ ହୁଏ ନା ଜଳ ପ୍ରଦୂଷିତ ହୋଇଥାଏ। ଏଠି ଦେଖ, ଏ ପଏଣ୍ଟଟିରେ କିଛି ନାହିଁ ପିଲାମାନେ। ଆମର ପଶୁ ଆଉ ମାନବର ବର୍ଜ୍ୟବସ୍ତୁ ଦ୍ୱାରା କିପରି ଏଠି ଜଳଟା ପ୍ରଦୂଷିତ ହେଉଛି, ସେଇ କଥା ବାସ୍ ଏଠି ପିଲାମାନେ କୁହାଯାଇଛି। ନା ଆମେ ଯେଉଁ ବାହାରେ ସ୍ୱଚ୍ଛ କରୁଛେ ବା ବାହାରେ ଯେଉଁ ମଳତ୍ୟାଗ କରୁଛେ, ସେଟା ବର୍ଷା ହେଲେ କ'ଣ ହେଉଛି ନା ଧୋଇ ହେଇଯାଇକି ଜଳରେ ମିଶୁଛି, ଯାହାଫଳରେ କି ଜଳଟା ପ୍ରଦୂଷିତ ହେଉଛି। ସେଇ କଥାକୁ ହିଁ ଏଠି ବାସ୍ କୁହାଯାଇଛି। ତାପରେ ଏବେ ଏଠି ଦେଖ 3 ନମ୍ବର ପଏଣ୍ଟ, ସାର ଓ କୀଟନାଶକ। ଏଇ ସାର ଆଉ କୀଟନାଶକର ପ୍ରଭାବରେ କିପରି ଜଳ ପ୍ରଦୂଷିତ ହେଉଛି, ଏବେ ଏଠି ଆମେ ଆଲୋଚନା କରିବା। ତ ଏଠି ଦେଖ ନା, ଆଜିକାଲି ଚାଷ ଜମି ଗୁଡ଼ିକରେ କୀଟପତଙ୍ଗ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ପ୍ରଚୁର ପରିମାଣରେ କୀଟପତଙ୍ଗ ନାଶକ ଔଷଧର ବ୍ୟବହୃତ ହେଉଛି। ଏଠି ଭଲସେ ମନେ ରଖ ନା, ଆଜିକାଲି ଯେଉଁ ଚାଷ ସବୁ ହେଉଛି, ସେ ଚାଷରେ କ'ଣ ନା ଅତ୍ୟଧିକ ଏଠି କୀଟପତଙ୍ଗ ମାନେ ସବୁ ଫସଲକୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ କ'ଣ କରାଯାଉଛି ନା ଚାଷ ଜମି ଗୁଡ଼ିକରେ ପ୍ରଚୁର ପରିମାଣରେ କୀଟପତଙ୍ଗ ନାଶକ ଔଷଧର ସବୁ ବ୍ୟବହାର କରାଯାଉଛି। ଏଇ ଔଷଧ ଗୁଡ଼ିକ କ'ଣ ନା ଅତ୍ୟଧିକ ବିଷାକ୍ତ। ଏଇ କୀଟନାଶକ ଗୁଡ଼ିକ ବହୁତ ବିଷାକ୍ତ ପଦାର୍ଥ ଅଟେ। ଆଉ ଏ ବିଷାକ୍ତ ପଦାର୍ଥଟା ଯେତେବେଳେ ଜମିରେ ଥିବା ପାଣିରେ ମିଶୁଛି, ସେଟା ବହୁ ପରିମାଣରେ ପାଣିକୁ ଏଠି କ୍ଷତିଗ୍ରସ୍ତ କରୁଛି। ମାନେ ଦେଖ, ସପୋଜ ଏଇ ଜମିରେ ମୁଁ ଏବେ କୀଟନାଶକ ଦେଲି, ହେଲା ତ ଏଠି ମୁଁ କୀଟନାଶକ ଦେଲି, ତ ଯେଉଁ କୀଟନାଶକଟା ଦେଲି ସେଟା ଏଇ ଜମିରେ ଥିବା ପାଣି ସହ ମିଶିଗଲା। ତାପରେ ଉପର ମୁଣ୍ଡରୁ ବର୍ଷା ହେଲା, ସେଇ ବର୍ଷା ଜଳ ସବୁ ଆସିକି ଏଇ ଜମିରେ ମିଶିଲା, ଏଇ ଜମିରୁ ସେ ପାଣି ନେଇକି ଏଠି ନଦୀରେ ମିଶିଲା। ତ ନଦୀଟା ଏଠି କ'ଣ ହେଲା? ପ୍ରଦୂଷିତ ହେଲା। ସେଇ ନଦୀ ଏଠି ପ୍ରଦୂଷିତ ହେଲା। ସେଇ ନଦୀ ଉପରେ ଯେଉଁ ପଶୁମାନେ ସବୁ ନିର୍ଭର କରିଥିବେ, ସେମାନେ କ୍ଷତିଗ୍ରସ୍ତ ହେବେ। ଆଉ ବିଭିନ୍ନ ପ୍ରକାରର ଜଳଜ ଉଦ୍ଭିଦମାନେ ଯେଉଁ ଅଛନ୍ତି, ସେମାନେ ବହୁ ପରିମାଣରେ ଏଠି କ୍ଷତି ସାଧନା ହେବ। ତ ମୋଟାମୋଟି ଉପରେ ଆମେ ଏଠି ଦେଖିଲେ ଯେ ସାର ଆଉ କୀଟନାଶକ ଦ୍ୱାରା ଜଳଟା କିପରି ପ୍ରଦୂଷିତ ହେଉଛି। ଏଠି ପିଲାମାନେ ସେମିତି କିଛି ମନେ ରଖିଲା ଭଳି ପଏଣ୍ଟ ନାହିଁ। ବାସ୍ ଆମେ ଯେଉଁ ଚାଷ ଜମିରେ କୀଟନାଶକର ପ୍ରୟୋଗ କରୁଛେ, ସେଟା ପାଣିରେ ମିଶିକି ତାପରେ ଯେଉଁ ନଦୀରେ ମିଶୁଛି, ସେଟା ବହୁ ପରିମାଣରେ ଆମକୁ କ୍ଷତିଗ୍ରସ୍ତ କରୁଛି। ବହୁତ ପିଲାମାନେ ସିମ୍ପଲି ୱାର୍ଡ଼ରେ ମୁଁ ଏଇଟା ବୁଝେଇକି ଦେଇଛି। ଗୋଟେ ଦେଖିବ ତମେ ତୃତୀୟ କିମ୍ବା ଚତୁର୍ଥ ଶ୍ରେଣୀ ପିଲା ବି ଏଟାକୁ ଇଜିରେ ଏଠି ବୁଝିଯିବ। ତାପରେ ଏବେ ଏଠି ଦେଖ 4 ନମ୍ବର ପଏଣ୍ଟ, କଳକାରଖାନାରୁ ବାହାରୁଥିବା ଅଦରକାରୀ ଜଳ। ବହୁତ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା ଆମମାନଙ୍କ ପାଇଁ। ତ ଏଠି କ'ଣ ଲେଖିବ ନା ବଡ଼ ବଡ଼ କଳକାରଖାନା ମାନଙ୍କରେ ପ୍ରଚୁର ପରିମାଣରେ ଜଳର ବ୍ୟବହୃତ ହୋଇଥାଏ। ଏହି ଜଳ ଖଣିରେ ବିଭିନ୍ନ ପ୍ରକାରର କାର୍ଯ୍ୟରେ, ଯଥା ଧୋଇବାରେ, ଉତ୍ପାଦିତ ପଦାର୍ଥକୁ ଧୋଇବାରେ ଆଉ ଉତ୍ପାଦିତ ଦ୍ରବ୍ୟକୁ ଥଣ୍ଡା କରିବାରେ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ଏଠି ପିଲାମାନେ ଭଲସେ ମନେ ରଖ, ଆମର ଯେତିକି ସବୁ ବଡ଼ ବଡ଼ କଳକାରଖାନା ମାନ ସବୁ ଅଛନ୍ତି, ସେମାନଙ୍କରେ ପ୍ରଚୁର ପରିମାଣରେ ଏଠି ଜଳର ବ୍ୟବହୃତ ହୋଇଥାଏ ବା ଜଳର ବ୍ୟବହାର କରାଯାଏ। ଏଇ ଜଳ ଖଣିରେ ବିଭିନ୍ନ ପ୍ରକାରର କାର୍ଯ୍ୟ, ଯେମିତିକି ଦେଖ ଧୋଇବାରେ, ଯେଉଁ ଉତ୍ପାଦନ କରାଯାଉଛି ଦ୍ରବ୍ୟ ତାକୁ ଧୋଇବାରେ, ନହେଲେ ଉତ୍ପାଦିତ ଦ୍ରବ୍ୟକୁ ଥଣ୍ଡା କରିବାରେ, ଆଉ କ'ଣ ନା ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହାର କରାଯାଇଥାଏ। ଏହି ବ୍ୟବହୃତ ଜଳ କଳକାରଖାନାରୁ ନଳ ଦ୍ୱାରା ବାହାରି ଯାଇ ନିକଟସ୍ଥ ନାଳ, ହ୍ରଦ, ନଦୀ ବା ସମୁଦ୍ରରେ ମିଶିଥାଏ ବା ଖୋଲା ଜମି ଉପରେ ଛାଡ଼ି ଦିଆଯାଏ। ଏହାଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ତ ଏଠି ଭଲସେ ପିଲାମାନେ ମନେ ରଖ, ଆପଣମାନେ ଦେଖିବେ ସବୁ ବଡ଼ ବଡ଼ କଳକାରଖାନା ମାନେ କ'ଣ କରିଥିବେ ନା ନଦୀ ପାଖରେ ଏଠି ସବୁ ସ୍ଥାପନା କରାଯାଇଥିବ। ଯାହାଫଳରେ କ'ଣ ହେବ, ସେଠି ଯେଉଁ ସବୁ ଆମର ବର୍ଜ୍ୟବସ୍ତୁ ସବୁ ବାହାରିବ, ଯେତିକି ସବୁ ଆମର ଅଦରକାରୀ ଜଳ ବାହାରିବ, ସେମାନେ କ'ଣ କରିବେ ନା ଏଠି ଜଳରେ, ନଦୀ ଜଳରେ ସେଠି ମିଶାଇ ଦେବେ, ଯାହାଫଳରେ କି ତାଙ୍କୁ ସୁବିଧା ହେବ। ତାଙ୍କୁ ଆମର କାରଖାନା ମାଲିକଙ୍କୁ ସୁବିଧା ହେଲା, ତାଙ୍କ ଖର୍ଚ୍ଚ ବଞ୍ଚିଲା, କିନ୍ତୁ ନଦୀର ଜଳଟା ଏଠି ଦୂଷିତ ହେଇଯାଉଛି। ଯାହାଫଳରେ କ'ଣ ସେ ନଦୀରେ ଯେଉଁ ଆମର ମାଛ, ଜଳଜ ଉଦ୍ଭିଦ, ସେ ନଦୀ ଉପରେ ଯେଉଁ ଆମର ପଶୁମାନେ ନିର୍ଭର କରିଥିବେ, ସେମାନେ ବହୁ ପ୍ରକାରର ଏଠି କ୍ଷତିଗ୍ରସ୍ତ ହେବେ। ଏଇ ପଏଣ୍ଟଟିକୁ ପିଲାମାନେ ଟୋଟାଲି ଏଠି ସ୍କିପ୍ କରିବନି। କଳକାରଖାନା ପାଇଁ କିପରି ଏଠି ଆମର ଜଳଟା ପ୍ରଦୂଷିତ ହେଉଛି, ଏଇ ପଏଣ୍ଟଟିକୁ ଏଠି ନିହାତି ଭାବରେ ଏଠି ଲେଖିବେ। ତାପରେ ଦେଖ ଆମର 5 ନମ୍ବର ପଏଣ୍ଟ, ବହୁତ ଇଜି ଇଜି ପଏଣ୍ଟ, ପୁରା ସରଳ ଭାବରେ ମୁଁ ଏଠି ଆପଣଙ୍କୁ ବୁଝେଇକି ଦେଉଛି। ତାପରେ କ'ଣ ନା ତୈଳ ପ୍ରଦୂଷଣ, ତେଲ ପାଇଁ କେମିତି ପ୍ରଦୂଷିତ ହୁଏ ଏଠି ଏବେ ଆମେ ଭଲସେ ଦେଖିବା। ନା ବଡ଼ ବଡ଼ ତୈଳବାହୀ ଜାହାଜ ସମୁଦ୍ରରେ ଦୁର୍ଘଟଣା ସମ୍ମୁଖୀନ ହେଲେ ସମୁଦ୍ର ଜଳରେ ତୈଳ ମିଶି ଜଳର ପ୍ରଦୂଷିତ କରିଥାଏ।
ବନ୍ଦରମାନଙ୍କରେ ଜାହାଜରେ ତୈଳ ନେବା ଆଣିବା କରିବା ବେଳେ ମଧ୍ୟ ସମୁଦ୍ର ଜଳରେ ତୈଳ ମିଶି ଜଳ ପ୍ରଦୂଷିତ କରିଥାଏ। ତ ଏଠି ଭଲସେ ପିଲାମାନେ ଦେଖ, ଆମ ଯେତେବେଳେ ଆମର ସମୁଦ୍ରରେ ଏଠି ବଡ଼ ବଡ଼ ସବୁ ଜାହାଜମାନ ଯାଉଛି, ସେ ଜାହାଜ ଯେତେବେଳେ ତୈଳମାନ ସବୁ ଯେତେବେଳେ ସେଠି କ'ଣ ନା ଲୋଡ଼୍ କରାଯାଇକି ଆଉ ଗୋଟେ ଦେଶକୁ ଯାଉଛି, ସେ ସମୟରେ ବିଭିନ୍ନ ଦୁର୍ଘଟଣାରୁ କ'ଣ ହେଉଛି, ସେ ଜାହାଜ ଯଦି କ୍ଷତିଗ୍ରସ୍ତ ହୋଇଯାଉଛି କିମ୍ବା ସେ ଜାହାଜ ଯଦି ଡୁବି ଯାଉଛି, ତ କ'ଣ ହେଉଛି, ସେ ଜାହାଜରେ ଯେତିକି ବି ସବୁ ତେଲ ଅଛି ସବୁ ସେ ସମୁଦ୍ରରେ ହିଁ ମିଶି ଯାଉଛି, ଯାହାଫଳରେ କି ଜଳଟା ପ୍ରଦୂଷିତ ହେଉଛି। ଏହା ବ୍ୟତୀତ ଯେତେବେଳେ ଆମର ଜାହାଜମାନଙ୍କରେ ତେଲ ସବୁ ଯେତେବେଳେ ଲୋଡ଼ିଂ କରାଯାଏ, ମାନେ ଯେତେବେଳେ ସେଠି ସବୁ ତେଲଟା ଯେତେବେଳେ ସବୁ ସେଠି ଲୋଡ଼୍ କରୁଥାନ୍ତି, ସେ ସମୟରେ ମଧ୍ୟ କିଛି ପରିମାଣରେ ଜଳ ସମୁଦ୍ରରେ ପଡ଼ିଯାଏ। ଯେତେବେଳେ ଜଳଟା କାଢ଼ିକି ନିଅନ୍ତି, ସେତେବେଳେ ମଧ୍ୟ ବନ୍ଦରମାନଙ୍କରେ କିଛି ପରିମାଣରେ ଜଳ ସେଠି ପଡ଼ିଯାଏ, ଯାହାଫଳରେ କି ଏଠି ଜଳ ପ୍ରଦୂଷିତ ହୋଇଥାଏ। ମାନେ ସମୁଦ୍ରରେ ଯେଉଁ ଜୀବଜନ୍ତୁମାନେ ଆମର ବସବାସ କରୁଛନ୍ତି, ସେମାନଙ୍କୁ ବହୁ ପ୍ରକାରର ସେଠି ଅସୁବିଧା ହୋଇଥାଏ। ଏଇ ପଏଣ୍ଟଟି ବି ପିଲାମାନେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଏବେ ଏଠି ଦେଖ, ଅମ୍ଳ ବର୍ଷା। ଏଇ ଅମ୍ଳ ବର୍ଷା ମଧ୍ୟ ଗୋଟିଏ ମୁଖ୍ୟ କାରଣ ଜଳ ପ୍ରଦୂଷିତ ପାଇଁ। ଟୋଟାଲି ସ୍କିପ୍ କରିବନି, ପୁରା ହେଡ଼୍ ପଏଣ୍ଟ ଦେଇକି ଏମିତି ଲେଖିବ। କ'ଣ ଲେଖିବ ନା, ସାଧାରଣତଃ କଳକାରଖାନା ଓ ଯାନବାହନରୁ ନିର୍ଗତ ଦୂଷିତ ଗ୍ୟାସରେ ସଲଫର ଡାଇଅକ୍ସାଇଡ଼ ଭଳି ବିଷାକ୍ତ ଗ୍ୟାସ୍ ରହିଥାଏ। ଏହି ଗ୍ୟାସ୍ ବାୟୁମଣ୍ଡଳରେ ଜଳକଣା ସହିତ ମିଶି ସଲଫ୍ୟୁରିକ୍ ଏସିଡ଼ରେ ପରିଣତ ହୁଏ ଏବଂ ବର୍ଷା କଣିକା ସହ ମିଶି ଏହା ଭୂପୃଷ୍ଠକୁ ଆସେ ଓ ଜଳକୁ ପ୍ରଦୂଷିତ କରିଥାଏ। ତ ଏଠି ଭଲସେ ପିଲାମାନେ ଦେଖ, ଅମ୍ଳ ବର୍ଷା କିପରି ଜଳକୁ ପ୍ରଦୂଷିତ କରିଥାଏ ନା, ସାଧାରଣତଃ କଳକାରଖାନା ଆଉ ଯାନବାହନରୁ ସବୁ ଯେଉଁ ଆମର ନିର୍ଗତ ହେଉଛି ଦୂଷିତ ଗ୍ୟାସ୍, ଯେମିତିକି ଦେଖ ସଲଫର ଡାଇଅକ୍ସାଇଡ଼। ଏଇ ସଲଫର ଡାଇଅକ୍ସାଇଡ଼ ଗୋଟେ ବିଷାକ୍ତ ଗ୍ୟାସ୍। ଏଟା ଆମର ବିଭିନ୍ନ ପ୍ରକାରର କଳକାରଖାନା ଆଉ ଯାନବାହନରୁ ସବୁ ନିର୍ଗତ ହେଉଛି। ଏହିଭଳି ଯେଉଁ ବିଷାକ୍ତ ଗ୍ୟାସ୍ ସବୁ ନିର୍ଗତ ହେଉଛି, କ'ଣ ହେଉଛି ନା, ଏଟା ବାୟୁମଣ୍ଡଳରେ ଜଳକଣା ସହିତ ମିଶି ସଲଫ୍ୟୁରିକ୍ ଏସିଡ଼ରେ ପରିଣତ ହେଉଛି। ମାନେ ଦେଖ, ଆମର ଏଠୁ କଳକାରଖାନା ଯାନବାହନରୁ ସବୁ ସଲଫର ଡାଇଅକ୍ସାଇଡ଼ ଗ୍ୟାସଟା ଗଲା, ଯାଇକି ବାୟୁମଣ୍ଡଳରେ କ'ଣ ହେଲା ନା, ଜଳକଣା ସହିତ ମିଶିକି ସେ କ'ଣ ପ୍ରସ୍ତୁତ କରୁଛି ନା, ସଲଫ୍ୟୁରିକ୍ ଏସିଡ଼ରେ ସେଟା ପ୍ରସ୍ତୁତ କରୁଛି। ଏଟା ବର୍ଷାରେ ମିଶିକି କ'ଣ ହେଉଛି ନା, ଅମ୍ଳ ବର୍ଷା ସୃଷ୍ଟି କରୁଛି ଆଉ ଆମର ଭୂପୃଷ୍ଠକୁ ଆସୁଛି, ଯାହା ଏଠି ଜଳକୁ ପ୍ରଦୂଷିତ କରୁଛି। ଏଟା ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଟା ତୁମର 2 ମାର୍କିଆ କାଟାଗୋରୀରେ ବି ପକେଇ ଦିଏ ଯେ ଅମ୍ଳ ବର୍ଷା କହିଲେ ତମେ କ'ଣ ବୁଝ। ଏଇ ପଏଣ୍ଟଟିକୁ ଆପଣମାନେ ଏଠି ଲେଖିପାରିବେ। ଏଟା ଗଲା ପିଲାମାନେ ଆମର କାରଣ। ମୁଁ ଯେଉଁ 6ଟି କାରଣ ପିଲାମାନେ କହିଲି, ଡିଟୋ ସେଇ 6ଟି କାରଣ ହିଁ ଲେଖିବେ। ବହୁତ ଇଜି ଇଜି ପଏଣ୍ଟରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିକି ଦେଇଛି, ଯାହାଫଳରେ କି ଆପଣ ପୁରା ସରଳ ୱେରେ ଏଠି ବୁଝିପାରିବେ। ବର୍ତ୍ତମାନ ଆମେ ଏଠି ଦେଖିବା ଯେ ଜଳ ପ୍ରଦୂଷଣର ନିୟନ୍ତ୍ରଣ, ଆମେ ଜଳ ପ୍ରଦୂଷଣକୁ ଏଠି କିପରି ନିୟନ୍ତ୍ରିତ କରିପାରିବା, ତା ସମ୍ପର୍କରେ ବର୍ତ୍ତମାନ ଏଠି ଆମେ ଆଲୋଚନା କରିବା। ପ୍ରଥମରେ ଆମେ ଏଠି ଲେଖିବା ନା, ପୃଥିବୀ ପୃଷ୍ଠର ଶତକଡ଼ା 80 ଭାଗ ଯଦିଓ ଜଳପୂର୍ଣ୍ଣ, ତଥାପି ଏହି ଜଳର ଏକ କ୍ଷୁଦ୍ର ଅଂଶ ମାତ୍ର ଶତକଡ଼ା 1 ଅଂଶ ପୃଥିବୀର ଜୀବଜଗତର ବ୍ୟବହାରକୁ ଆସିଥାଏ। ଟିକେ ପୂର୍ବରୁ ଆମେ ପଢ଼ୁଥିଲେ ପିଲାମାନେ, ଆମର ପୃଥିବୀ ପୃଷ୍ଠରେ 80% ଜଳ ଅଛି, କିନ୍ତୁ ଆମ ଜୀବଜଗତମାନଙ୍କ ବ୍ୟବହାରରେ କେବଳ 1% ହିଁ ଆମେ ବ୍ୟବହାର କରିପାରିଥାଉ। ବିଭିନ୍ନ ପ୍ରକାରର ମନୁଷ୍ୟ ଏହି ସ୍ୱଳ୍ପ ପରିମାଣର ଜଳକୁ ଦୂଷିତ କରିବା ଦ୍ୱାରା ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଜଳ ପ୍ରଦୂଷଣକୁ ରୋକିବା ନିମନ୍ତେ ଯେଉଁ ମୁଖ୍ୟ ପଦ୍ଧତି ଗ୍ରହଣ କରାଯାଇଛି ତାହା ହେଲା, ମାନେ ଆମେ ଏବେ ତଳେ ସେଇ ପଦ୍ଧତି ଗୁଡ଼ିକୁ ଆଲୋଚନା କରିବା। ଏକରେ ଦେଖ, ଆମ ପାଖରେ ମାତ୍ର 1% ଜଳ ଅଛି ବ୍ୟବହାର କରିବା ପାଇଁ, ସେଟାକୁ ବି ଆମେ କ'ଣ କରୁଛେ? ବିଶେଷ କରି ମନୁଷ୍ୟମାନେ ସ୍ୱଳ୍ପ ପରିମାଣର ଜଳକୁ ଦୂଷିତ କରିବାରେ ସବୁ ଲାଗିଛନ୍ତି, ଯାହା ଜୀବନ ପ୍ରତି କ'ଣ କରୁଛି ନା ବିପଦ ସୃଷ୍ଟି କରୁଛି। ତ ପିଲାମାନେ, ଏବେ ଆମେ ଏଠି ଆଲୋଚନା କରିବା ଯେ ଆମେ କେଉଁ କେଉଁ ପଦକ୍ଷେପ ଗ୍ରହଣ କଲେ ଜଳ ପ୍ରଦୂଷଣକୁ ରୋକିପାରିବା। ତ ପ୍ରଥମରେ ଏଠି I ଦେଇକି ହେଡ଼୍ ପଏଣ୍ଟ ଲେଖିଦେବ, କଳକାରଖାନାର ବର୍ଜ୍ୟବସ୍ତୁ। ଏମିତି ପିଲାମାନେ ହେଡ଼୍ ପଏଣ୍ଟ ଦେଇକି ଲେଖିଦେବ। ତ ଆମର ପ୍ରଥମ ପଦକ୍ଷେପ କ'ଣ ହେବ ନା, କଳକାରଖାନା ଗୁଡ଼ିକ ସେମାନଙ୍କର ତରଳ ବର୍ଜ୍ୟ ବସ୍ତୁକୁ ଯେପରି ସିଧାସଳଖ ଜଳାଶୟ ବା ଜଳସ୍ରୋତରେ ତ୍ୟାଗ ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବା ଦରକାର। ସେହି ତରଳ ବର୍ଜ୍ୟବସ୍ତୁକୁ କୌଣସି ଉପାୟରେ ପରିଷ୍କାର କରି ବିପଦମୁକ୍ତ କଲା ପରେ ହିଁ ପରିଷ୍କୃତ ଜଳକୁ ଜଳାଶୟ ବା ଜଳସ୍ରୋତରେ ତ୍ୟାଗ କରାଯିବା ଉଚିତ।
ପିଲାମାନେ, ଭଲସେ ଦେଖ, ଆମେ ଉପରେ ପଢ଼ିଥିଲେ ଯେ କଳକାରଖାନା ମାନଙ୍କରୁ ଯେଉଁ ସବୁ ଅଦରକାରୀ ଜଳ ସବୁ ବାହାରୁଛି, ତାହା ନଦୀରେ ସିଧାସଳଖ ସେମାନେ ମିଶାଇ ଦେଉଛନ୍ତି, ଯାହାଫଳରେ କି ନଦୀଟା ଦୂଷିତ ହେଉଛି। ତ ଏହାର ଉପାୟ କ'ଣ? ଆମେ ନଦୀକୁ କିପରି ଏଠି ସୁରକ୍ଷିତ ରଖିବା ନା, କଳକାରଖାନା ଗୁଡ଼ିକରୁ ଯେଉଁ ସବୁ ଆମର ତରଳ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରୁଛି, ତାକୁ ଆମେ ସିଧାସଳଖ ନଦୀରେ ନ ମିଶାଇକି କ'ଣ କରିବା ନା, ଫିଲ୍ଟର କରିକି ନଦୀରେ ମିଶାଇବା, ଯେଉଁଟାକୁ କି ଆମେ କ'ଣ କହୁଛେ ନା, ପରିଷ୍କାର କରିବା। ହେଲା, ତୁମେ ଇଜିରେ ବୁଝିପାରିବ, ଫିଲ୍ଟର ଯେଉଁଟାକୁ ଆମେ କହୁଛେ। ମାନେ ଦେଖ, ଆମର ଦୂଷିତ ଅଛି ଜଳଟା, ତାକୁ ଆମେ କିଛି ପରିମାଣରେ ଫିଲ୍ଟର କରିକି ନଦୀରେ ମିଶାଇବା, ଯାହାଫଳରେ କ'ଣ ହେବ? ନଦୀଟା ଆଉ ପ୍ରଦୂଷିତ ହେବ ନାହିଁ। ଏହା ଗୋଟିଏ ଉତ୍ତମ ମାଧ୍ୟମ ଜଳ ପ୍ରଦୂଷଣକୁ ରୋକିବାରେ। ବହୁତ ପିଲାମାନେ ଇଜି ପଏଣ୍ଟ ନା, ଆମେ କଳକାରଖାନାରୁ ଯେଉଁ ତରଳ ବର୍ଜ୍ୟବସ୍ତୁ ଗୁଡ଼ିକ ସିଧାସଳଖ ଜଳାଶୟରେ ତ୍ୟାଗ କରିବା ନାହିଁ। କ'ଣ କରିବା ନା, ତରଳ ବର୍ଜ୍ୟବସ୍ତୁକୁ କୌଣସି ଉପାୟରେ ପରିଷ୍କାର କରି, ମାନେ ଫିଲ୍ଟର କରିକି ବିପଦ ମୁକ୍ତ କଲା ପରେ ହିଁ ସେ ପରିଷ୍କାର ଜଳକୁ ନଦୀରେ ଆମେ ମିଶାଇବା, ଯାହାଫଳରେ କି ଜଳ ପ୍ରଦୂଷଣକୁ ଆମେ ରୋକିପାରିବା। ତ ପିଲାମାନେ, ଏଟା ଗଲା ଆମର ପ୍ରଥମ ପଏଣ୍ଟ। ଏବେ ଆମେ ଏଠି ଲେଖିବା ଆମର ଦ୍ୱିତୀୟ ପଏଣ୍ଟ, ଜଳ ପ୍ରଦୂଷଣକୁ ଆମେ କିପରି ରୋକିପାରିବା, ଆମର ଅନ୍ୟ ପଦକ୍ଷେପ କ'ଣ ହେବ? ଅନ୍ୟ ପଦକ୍ଷେପରେ ପିଲାମାନେ ଏଠି ଲେଖିବ ଦ୍ୱିତୀୟ ପଏଣ୍ଟ ଦେଇକି, କୃଷି କ୍ଷେତ୍ରୀୟ ଆବର୍ଜନା। କୃଷି କ୍ଷେତ୍ରରେ ଯେଉଁ ସବୁ ଆବର୍ଜନାର ବ୍ୟବହାର କରାଯାଉଛି, ତାର ଉପାୟ କ'ଣ? ଏଠି ପିଲାମାନେ ଭଲସେ ଦେଖ ନା, ରାସାୟନିକ ସାର, କୀଟନାଶକ ଓ ରୋଗନାଶକ ଔଷଧ ଇତ୍ୟାଦିର ପ୍ରୟୋଗ ଜଳ ପ୍ରଦୂଷଣର ଏକ ପ୍ରମୁଖ କାରଣ ଭାବେ ଗଣ୍ୟ। ମାନେ ଏଠି ଭଲସେ ଦେଖ, ଜଳ ପ୍ରଦୂଷଣର ଗୋଟିଏ ପ୍ରମୁଖ କାରଣ କ'ଣ ନା, ରାସାୟନିକ ସାର ଆମେ ଯେଉଁ ସବୁ ପ୍ରୟୋଗ କରୁଛେ ଜମିରେ, ଅଧିକା କ'ଣ ନା ଚାଷ ହେବ ବୋଲି, ଆମେ ଉତ୍ପାଦନ ଅଧିକା ହେବ ବୋଲି କ'ଣ କରୁଛେ ନା, ରାସାୟନିକ ସାର ପକାଉଛେ, କୀଟନାଶକ ପକାଉଛେ, ରୋଗନାଶକ ଔଷଧ ସବୁ ଜମିରେ ପକାଉଛେ। ତାହା ଗୋଟିଏ ମୁଖ୍ୟ କାରଣ ଆମର କ'ଣ ନା ଜଳ ପ୍ରଦୂଷଣର। ତେଣୁ ସେହି ସବୁ ପଦାର୍ଥକୁ ଅତ୍ୟନ୍ତ ସାବଧାନ ସହକାରେ ଏବଂ ଯେତେ ଦୂର ସମ୍ଭବ କମ୍ ପରିମାଣରେ ବ୍ୟବହାର କରିବାକୁ କୃଷକମାନଙ୍କୁ ଶିକ୍ଷା ଦେବା ଦରକାର। ମାନେ ଦେଖ, ଆମେ ସପୋଜ ପାଠ ପଢ଼ିଛେ ବୋଲି ଆମେ ଜାଣିଛେ ଯେ ଏସବୁ ସାର ଦ୍ୱାରା କ'ଣ ହେଉଛି ନା, ଆମର ମୃତ୍ତିକାର କ୍ଷୟ ହେଉଛି, ଆମର ଜଳର କ୍ଷୟ ହେଉଛି, ଆମ ମନୁଷ୍ୟମାନଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଏଠି ପ୍ରୋବ୍ଲେମ୍ ସବୁ ହେଉଛି। କିନ୍ତୁ ଯେଉଁ କୃଷକଟି ଏଠି ପାଠ ପଢ଼ିନଥିବେ, ସେମାନେ କ'ଣ ଭାବୁଥିବେ ନା, ଆମେ ଏଇ ସାରର ପ୍ରୟୋଗ କରିଦେଉଛୁ, କୀଟନାଶକର ପ୍ରୟୋଗ କରିଦେଉଛୁ, ତ ଆମକୁ ବହୁତ ଏଠି ଉତ୍ପାଦନ ମିଳୁଛି, ତ ଆମେ ଏହାକୁ ପ୍ରୟୋଗ କରିବୁ। କିନ୍ତୁ ସେମାନେ ଯଦି ପାଠ ପଢ଼ିନଥିବେ, ସେମାନେ କେମିତି ଜାଣିବେ ଏଇସବୁ କୀଟନାଶକ ରାସାୟନିକର କେତେ ସବୁ ସାଇଡ଼୍ ଇଫେକ୍ଟ ଅଛି, ମାନେ କେତେ ସବୁ ଅସୁବିଧା ହେଉଛି ତା ଦ୍ୱାରା? ତ ସେଥିପାଇଁ ଆମକୁ କୃଷକକୁ ଏଠି ଶିକ୍ଷା ଦେବାକୁ ପଡ଼ିବ ଯେ ଏହାକୁ ବହୁତ କମ୍ ପରିମାଣରେ ଆମେ ବ୍ୟବହାର କରିବା, ଯେତେ କମ୍ ହେଇପାରିବ ସେତେ କମ୍ ପରିମାଣରେ ବ୍ୟବହାର କରିବା ଓ ସାବଧାନ ସହକାରେ ଏହାକୁ ଆମେ ବ୍ୟବହାର କରିବା। ଏହିପରି ଶିକ୍ଷା ଆମକୁ କୃଷକମାନଙ୍କୁ ସବୁ ଦେବାକୁ ପଡ଼ିବ। ତାପରେ ଏବେ ଏଠି ଦେଖ ନା, ଜୈବିକ ଖତ, କୀଟ ଏବଂ ରୋଗନାଶକ ପଦ୍ଧତି ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଆରୋପ କରିବା ଉଚିତ। ଆମେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ସାରର ବ୍ୟବହାର କରୁଛେ, ତା ବଦଳ ଆମେ ଜୈବିକ ଖତର ବ୍ୟବହାର କରିବା, ଯାହାଫଳରେ କି ଏଠି କ'ଣ ହେବ ନା, ଆମର ଜଳ ପ୍ରଦୂଷଣ ରୋକାଯାଇପାରିବ। ଆଉ ଆମେ ଆମର ଏପରି ମଧ୍ୟ ବହୁ ପ୍ରକାରର କୀଟନାଶକ ଅଛି, ଯାହାଫଳରେ କି ଏଠି ଆମର କ'ଣ ନା ଆମର ଫସଲର କିଛି କ୍ଷତି ହେବନି କିମ୍ବା ଆମର ଜଳର ମଧ୍ୟ କିଛି କ୍ଷତି ହେବ ନାହିଁ। କିନ୍ତୁ ଆମେ କିଛିଟା ସୁବିଧା ପାଇଁ ଏଠି ରାସାୟନିକ ସାର, କୀଟନାଶକ ଇତ୍ୟାଦିର ସବୁ ବ୍ୟବହାର କରୁଛୁ। ତାହାକୁ ଆମକୁ କମ୍ କରିକି ଜୈବିକ ଖତ ଇତ୍ୟାଦିର ସବୁ ବ୍ୟବହାର ବଢ଼େଇବାକୁ ପଡ଼ିବ। ତାପରେ ଏବେ ଏଠି ଦେଖ ନା, 3 ନମ୍ବର ପଏଣ୍ଟ, ଆମକୁ କ'ଣ କରିବାକୁ ପଡ଼ିବ ଜଳ ପ୍ରଦୂଷଣକୁ ରୋକିବା ପାଇଁ? 3 ନମ୍ବର ପଏଣ୍ଟରେ ଏଠି ଲେଖିବ ନା, ଘରୋଇ ବ୍ୟବହୃତ ଜଳର ପୁନଃ ବ୍ୟବହାର। ମାନେ ଆମେ ପୁନଃବାର ବ୍ୟବହାର କରିବା। ଥରେ ଜଳକୁ ବ୍ୟବହାର କରିଦେଇଛେ, ଆଉ କୌଣସି ଉପାୟରେ ତା'ର ବ୍ୟବହାର କରିପାରିବା କି, ତା ସମ୍ପର୍କରେ ଆମକୁ ଏଠି ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ। କ'ଣ ଲେଖିବ ନା, ଆମମାନଙ୍କ ଘରେ ଆମେ ଗାଧେଇବା, ଧୋଇବା ଆଉ କ'ଣ ନା ଇତ୍ୟାଦି ପ୍ରଚୁର ଗାଧେଇବା, ଧୋଇବା ଇତ୍ୟାଦି କାମରେ ପ୍ରଚୁର ପରିମାଣରେ ଜଳର ସବୁ ବ୍ୟବହାର କରୁଛୁ। ଏହି ଜଳକୁ ଆମେ ଅପଚୟ ନ କରି ବିଭିନ୍ନ ପ୍ରକାରର କାର୍ଯ୍ୟ, ଯେମିତିକି ଦେଖ, ଗଛଲତା ଇତ୍ୟାଦିରେ ପାଣି ଦେବା, ଏସବୁ କାର୍ଯ୍ୟରେ ଆମେ ଲଗେଇବା।
ସପୋଜ୍ ଦେଖ ନା, ଏବେ ମୁଁ କ'ଣ କଲି ନା, ଏବେ ମୁଁ ଗାଧେଇଲି, ସେ ଜଳତିକ ଯାଇକି ଏଠି ଗୋଟେ ଟାଙ୍କିରେ ଷ୍ଟୋର୍ ହେଇକି ରହିଲା। ତ ମୁଁ ଏଇସବୁ ପାଣିକୁ ୱେଷ୍ଟ ନ କରି ସେ ଟାଙ୍କିରୁ ପାଣିକି ଏଠି କାଢ଼ିକି କ'ଣ ନା ଗଛ ଲତାକୁ ଦେବି। ଯାହାଫଳରେ କ'ଣ ହେଲା, ଗୋଟିଏ ପାଣି ଏଠି ଦୁଇ ଦୁଇ ଥର ୟୁଜ୍ ହେଇଗଲା। ମୁଁ ଏକରେ ସେଠି ଗାଧେଇ ଦେଲି, ତାପରେ କ'ଣ ହେଲା, ସେଇ ପାଣିକୁ ମୁଁ ଏଠି ଗଛରେ ମଧ୍ୟ ଦେଇଦେଲି, ଯାହାଫଳରେ କି ଏଠି ପାଣିର ୱେଷ୍ଟେଜ୍ ହେଲାନି। ମୁଁ କ'ଣ, ମୁଁ ଗାଧେଇଥାନ୍ତି ଗୋଟେ ବାଲ୍ଟି ପାଣିରେ, ତାପରେ ପୁଣି ମୁଁ ଗୋଟେ ବାଲ୍ଟି ପାଣି ଆଣିକି ଏଠି ଗଛରେ ଦେଇଥାନ୍ତି, ତ ଦୁଇ ବାଲ୍ଟି ପାଣି ଖର୍ଚ୍ଚ ହୋଇଥାନ୍ତା। କିନ୍ତୁ ମୁଁ ଯଦି ସେମ୍ ଏଠି ଦେଖ, ଗୋଟେ ବାଲ୍ଟି ପାଣିରେ ମୁଁ ଗାଧି ପଡ଼ିଲି ଆଉ ସେଇ ଗୋଟେ ବାଲ୍ଟି ପାଣିକୁ ମୁଁ ହିଁ ଗଛରେ ଦେଲି, ତ କ'ଣ ହେଲା, ଗୋଟେ ବାଲ୍ଟି ପାଣି ଏଠି ବଞ୍ଚିଗଲା। ଯାହାଫଳରେ କି ଆମେ କ'ଣ କରିପାରିବା ନା ଆମର ଜଳ ପ୍ରଦୂଷଣକୁ ଏଠି ରୋକିପାରିବା। ବର୍ଷା ଜଳ ସଞ୍ଚୟ ମଧ୍ୟ ଗୋଟେ ଭଲ ପଏଣ୍ଟ ହେଇପାରିବ। ତାକୁ ପିଲାମାନେ ଆପଣମାନେ ଏଠି ଲେଖିବେ। ମାନେ ଆମେ ଘରର ଛାତ ଏପରି ନିର୍ମାଣ କରିବା ଯେପରିକି ବର୍ଷା ପାଣି ସେଠି ମିଶିକି ଗୋଟେ ଟାଙ୍କିରେ ଏଠି ରହିପାରୁଥିବ। ତାପରେ ଆମେ ସେଇ ବର୍ଷା ଜଳକୁ ଏଠି ବିଭିନ୍ନ ପ୍ରକାରରେ ବ୍ୟବହାର କରିପାରିବା। ତାପରେ କ'ଣ ଆମର ଚତୁର୍ଥ ପଏଣ୍ଟ ନା ନଦୀକୁ ସ୍ୱଚ୍ଛ ରଖିବା। ଆମର ସବୁ ଯେଉଁ ନଦୀ, ନାଳ, ପୋଖରୀ ରହିଛି, ତାକୁ ଆମେ ସବୁ ସ୍ୱଚ୍ଛ ରଖିବା। କିପରି ସ୍ୱଚ୍ଛ ରଖିବା, ଏଠି ଭଲସେ ଦେଖ ନା, ଆମେ ନଦୀରେ ମଳତ୍ୟାଗ କରିବା ନାହିଁ କିମ୍ବା ସ୍ୱଚ୍ଛ ହେବା ନାହିଁ। ଆମେ ନଦୀରେ ସବୁ ଯେଉଁ ନଦୀ କୂଳରେ ମଳତ୍ୟାଗ କରୁଛେ, ତାହା ବୋହିକି ନଦୀକି କ'ଣ କରୁଛି ନା ପ୍ରଦୂଷିତ କରୁଛି। ବର୍ଷା ହେଉଛି, ସେଟା ମଳକୁ ଭସେଇ ନେଇକି ନଦୀରେ ମିଶାଇ ଦେଉଛି, ଯାହାଫଳରେ କ'ଣ ହେଉଛି ନା ଆମର ନଦୀଟା ପ୍ରଦୂଷିତ ହେଉଛି। ତ ଆମେ କ'ଣ କରିବା ନା ନଦୀ କୂଳରେ ବା ପୋଖରୀ ହୁଡ଼ାରେ ଆମେ ମଳତ୍ୟାଗ କରିବା ନାହିଁ ଏବଂ ସ୍ୱଚ୍ଛ ହେବା ନାହିଁ। ନଦୀରେ ଗାଈ ଗୋରୁଙ୍କୁ ଗଧାଇବା ନାହିଁ। ଆମେ ଯେଉଁ ନଦୀରେ ବିଭିନ୍ନ ପ୍ରକାରର ପଶୁକୁ ସବୁ ଯେଉଁ ନେଇକି ଗୃହପାଳିତ ପଶୁକୁ ଯେଉଁ ଗଧଉଛେ, ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ତାପରେ କ'ଣ ନା ବିଭିନ୍ନ ଆବର୍ଜନା ନଦୀରେ ଫିଙ୍ଗିବା ନାହିଁ। ଆମେମାନେ ବିଭିନ୍ନ ପ୍ରକାରର ଘରୋଇ ଆବର୍ଜନା ସବୁ ନେଇକି ନଦୀରେ ସବୁ ଫୋପାଡ଼ି ଦେଉଛେ, ଯାହାଫଳରେ କି ନଦୀ ମଧ୍ୟ ଏଠି ପ୍ରଦୂଷିତ ହେଉଛି। ତାପରେ କ'ଣ ନା ମୃତ ଶରୀରକୁ ନଦୀରେ ଭସାଇବା ନାହିଁ। ଆମର କ'ଣ କରାଯାଉଛି, ବହୁ ମୁଁ ଦେଖିଛି ବହୁ ଜାଗାରେ ମୃତ ବ୍ୟକ୍ତିଙ୍କୁ ଏଠି ସେମାନେ ନଦୀରେ ସବୁ ଭସେଇ ଦେବେ। ଗୋଟେ କୁକୁରଟେ ମରିଯାଇଛି, ତାକୁ ନଦୀରେ ଭସେଇ ଦେବେ। ଗାଈଟେ ମରିଗଲା, ତାକୁ ନଦୀରେ ଭସେଇ ଦେବେ। ଏହା କରିବା ଦ୍ୱାରା କ'ଣ ହେଉଛି ନା ନଦୀଟା ଏଠି ବହୁ ପରିମାଣରେ ପ୍ରଦୂଷିତ ହେଉଛି। ଏଟାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ତାପରେ କ'ଣ ନା ନଦୀ କୂଳରେ ପୂଜା ସାମଗ୍ରୀ ଓ ଅସ୍ଥି ଭସାଇବା ନାହିଁ। ଆମେ କ'ଣ କରୁଛେ? ନଦୀ କୂଳରେ ପୂଜା କରୁଛେ, ସବୁ ଯେଉଁ ସାମଗ୍ରୀ ରହୁଛି ତାକୁ ନଦୀରେ ଭସେଇ ଦେଉଛେ। ନଦୀରେ ଏଠି ଅସ୍ଥି ବହୁତ ଭସା ଯାଉଛି, ହେଲା, ଯାହାଫଳରେ କ'ଣ ହେଉଛି, ନଦୀଟା ଆମର ପ୍ରଦୂଷିତ ହେଉଛି। ତ ଆମେ ଏଇସବୁ କାର୍ଯ୍ୟକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ତାପରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମର 5 ନମ୍ବର ପଏଣ୍ଟ, ଜନଶିକ୍ଷା। ଜନତାକୁ ଆମକୁ ଶିକ୍ଷା ଦେବାକୁ ପଡ଼ିବ। ଆମେ ସିନା ପାଠ ପଢ଼ୁଛେ ବୋଲି ଆମେ ଏତିକି ସବୁ କଥା ଜାଣିଛେ, କିନ୍ତୁ ଯେଉଁ ପିଲାମାନେ ଦେଖ ଏଠି ପଢ଼ିନାହାନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଆଗକାଳିଆ ଲୋକ, ସେମାନେ ପଢ଼ିନାହାନ୍ତି, ସେମାନେ କେମିତି ଏସବୁ କଥା ଜାଣିବେ? ସେଥିପାଇଁ ଆମକୁ ଜନଶିକ୍ଷା କରିବାକୁ ପଡ଼ିବ। କିପରି? ବିଭିନ୍ନ ପ୍ରକାରର ଦେଖିବା ଆମକୁ ପୋଷ୍ଟର ମାରିବାକୁ ପଡ଼ିବ, ହେଲା, ବିଭିନ୍ନ ପ୍ରକାର ଫିଲ୍ମ ମାନେ ଆମର ସବୁ ପ୍ରସ୍ତୁତ କରିକି ଆମକୁ ଦେଖିବାକୁ ପଡ଼ିବ ଟେଲିଭିଜନରେ, ହେଲା, ଆମର ଖବରକାଗଜରେ ଏହାକୁ ଦେବାକୁ ପଡ଼ିବ, ଯାହାଫଳରେ କି ଲୋକମାନେ ଏଠି ସଚେତନତା ହେବେ। ତ ଏଠି ଦେଖ କ'ଣ ଲେଖିବ ନା ଜଳ ପ୍ରଦୂଷଣ ଫଳାଫଳ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଜାରି ଜରିଆରେ ଜନସାଧାରଣଙ୍କୁ ସଚେତନତା କରାଯିବା ଦରକାର। ଜଳ ପ୍ରଦୂଷଣ କରି ହେଲା ଜଳ ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରାଯାଇପାରିବ ଏବଂ ପ୍ରଦୂଷଣକାରୀମାନଙ୍କୁ ସବୁ ଦଣ୍ଡ ଦେବା ନିୟମ ଅଛି, ହେଲା, ଆଉ ଏ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ମାନେ ମୁଁ ଟିକିଏ ପୂର୍ବରୁ କହୁଥିଲି, ଆମେ ଗଣମାଧ୍ୟମରେ ଏହାର କ'ଣ ନା ସୂଚନା ଲୋକମାନଙ୍କୁ ଦେବା। ଗଣମାଧ୍ୟମ ମାଧ୍ୟମରେ ଆମେ ଏହାର ସୂଚନା ଲୋକମାନଙ୍କୁ ଦେବା ନା ତୁମେ ଏଇସବୁ କାର୍ଯ୍ୟ କରନି, ଯାହାଫଳରେ କି ଏଠି ଆମର ଜଳଟା ପ୍ରଦୂଷିତ ହେଉଛି, ତୁମେ ଏଇସବୁ କାର୍ଯ୍ୟ ବନ୍ଦ କର, ଆଉ ତୁମେ ଯଦି ଏସବୁ କାର୍ଯ୍ୟ କରୁଛ ତୁମ ପାଇଁ ଦଣ୍ଡ ମଧ୍ୟ ରହିଛି। ଏପରି ଆମେ ଯଦି ଲୋକମାନଙ୍କୁ ଶିକ୍ଷିତ କରିବା, ତାହେଲେ ମଧ୍ୟ ଏଠି କ'ଣ ନା ଆମର ଜଳ ପ୍ରଦୂଷଣଟାକୁ ରୋକାଯାଇପାରିବ। ତ ପିଲାମାନେ ବାସ୍ ଏତିକି ହିଁ ଏଠି ଲେଖିକି ଆସିବ। ଇଜିରେ ଏଠି ଆପଣମାନେ 8ରୁ 7 କିମ୍ବା 7.5 ମାର୍କ ଏଠି ଇଜିରେ ପାଇଯିବେ। କିଛି ପିଲାମାନେ ଏକ୍ସଟ୍ରା ନାହିଁ, ପୁରା ସରଳ ୱେରେ ଗୋଟେ ଗୋଟେ ପଏଣ୍ଟ ଏଠି ମୁଁ ଲେଖିକି ପୁରା ଡିଟେଲରେ ବୁଝେଇଲି। ଏତିକି ହିଁ ଲେଖିକି ଆସିବ, ଇଜିରେ 8ରୁ 7.5, 7 ମାର୍କ ଏଠି ନିହାତି ଭାବରେ ଆପଣମାନେ ପାଇବେ। ତ ବର୍ତ୍ତମାନ ଏବେ ଆମେ ଦେଖିଦେବା ଯେଉଁ ପିଲାମାନଙ୍କର ଇଂଲିଶରେ ଅଛି, ଏଇ ସେମ୍ ନୋଟ୍ଟା ଦେବି ମୁଁ। ଓଡ଼ିଆରେ ଯାହା ଲେଖିଛି ଇଂଲିଶରେ ମଧ୍ୟ ତାହା, ବାସ୍ ଏଟା ଓଡ଼ିଆରେ ଅଛି, ସେଟା ମୁଁ ଆପଣଙ୍କୁ ଇଂଲିଶରେ ଦେବି। ଆପଣମାନଙ୍କୁ ପୁରା ଡିଟେଲରେ ଓଡ଼ିଆରେ କ୍ଲାସ୍ଟି ବୁଝେଇଲି। ବର୍ତ୍ତମାନ ଇଂଲିଶରେ ଆପଣମାନେ ଆପଣମାନଙ୍କର ଆନ୍ସର୍ଟିକୁ ଏଠି ଭଲସେ ଦେଖିନିଅନ୍ତୁ।